ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜୁଲାଇ 26 ତାରିଖ ସୋମବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଇଭିନିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ସ୍ଲୁଇସ୍ ଗେଟ୍। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଛଅଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଅଛି। ଉଲ୍ଲେଖଯୋଗ୍ୟ ଯେ ଗତ ଶନିବାର ଦିନ ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱରେ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଅଛି। ଏବେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିଥିବାରୁ ମୋଟ ଛଅଟି ଗେଟ୍ ଦେଇ ଡ୍ୟାମ୍ ମଧ୍ୟରୁ ଜଳ ନିଷ୍କାସିତ ହେଉଅଛି। ପରବର୍ତ୍ତୀ ଖବର, ଆଜିଠାରୁ ସ୍କୁଲ ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା। ଆଜିଠାରୁ ରାଜ୍ୟରେ ଖୋଲୁଛି ସମସ୍ତ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ପାଠ ପଢ଼ିବାକୁ ଆସିବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲା। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବାକୁ ଅନୁମତି ମିଳିଅଛି। କରୋନା କଟକଣା ଓ ଗାଇଡଲାଇନ ଅନୁସାରେ କ୍ଲାସରୁମରେ ପାଠ ପଢ଼ାଯିବ। ତା ପୂର୍ବରୁ ପୁରା କ୍ୟାମ୍ପସ ବିଶୋଧନକାରୀ କରାଯାଇଅଛି। କ୍ୟାମ୍ପସରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଛି। ଅଧିକ ପିଲା ଥିବା କ୍ଲାସ କରାଯିବ ନାହିଁ। ତେବେ ପିଲାମାନେ ନିଜ ଅଭିଭାବକଙ୍କ ଅନୁମତି ନେଇ ପଢ଼ିବାକୁ ଆସିପାରିବେ। କ୍ଲାସରୁମକୁ ପାଠପଢ଼ାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଅନଲାଇନ ପାଠପଢ଼ା ପୂର୍ବଭଳି ଜାରି ରହିବ। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବ ଭାଙ୍ଗିଲେ ଗୌତମ ଗମ୍ଭୀରଙ୍କ ରେକର୍ଡ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ଜିତିଛି ଭାରତ। ମ୍ୟାଚ୍ର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ଅର୍ଦ୍ଧଶତକ ହାସଲ କରିଥିଲେ। 34 ବଲରୁ ପିଟିଥିଲେ 50 ରନ୍। ତାଙ୍କର ଏହି ଇନିଂସ ବଳରେ ଭାରତ ଶ୍ରୀଲଙ୍କା ଆଗରେ ଦେଇଥିଲା 165 ରନ୍ ଟାର୍ଗେଟ। ଅର୍ଦ୍ଧଶତକ ଇନିଂସ ସହ ସୂର୍ଯ୍ୟକୁମାର ଗୌତମ ଗମ୍ଭୀରଙ୍କ ପୁରୁଣା ରେକର୍ଡକୁ କାଟି ଦେଇଛନ୍ତି। ଟି-20ରେ ପ୍ରଥମ ତିନୋଟି ଇନିଂସରେ ସର୍ବାଧିକ ରନ୍ କରିଥିବା ଭାରତୀୟ କ୍ରିକେଟର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ପୂର୍ବରୁ ଗୌତମ ଗମ୍ଭୀର ପ୍ରଥମେ ତିନୋଟି ମ୍ୟାଚ୍ ଖେଳି 109 ରନ୍ କରିଥିଲେ। ଭାରତ ପାଇଁ ବର୍ତ୍ତମାନ ସୁଦ୍ଧା ଚାରୋଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି ସୂର୍ଯ୍ୟକୁମାର ଯାଦବ। ତିନୋଟି ପାଳିରୁ 46.33 ଆଭରେଜରେ 139 ରନ୍। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରରେ ଭାରତ ତୃତୀୟ। ବର୍ତ୍ତମାନ ମୋବାଇଲ ଫୋନ ଲୋକଙ୍କ ଜୀବନରେ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଅଛି। ଏମିତି ମଧ୍ୟ କିଛି କାମ ରହିଛି ଯାହା ବିନା ମୋବାଇଲରେ ହେବା ଅସମ୍ଭବ। ମୋବାଇଲ ବ୍ୟବହାର କରିଥିବା ବିଚାରକୁ ନେଇ ଭାରତୀୟ ତୃତୀୟ ସ୍ଥାନରେ ରହିଅଛି। ରିପୋର୍ଟ ମୁତାବକ ଭାରତରେ ଲୋକ ଦୈନିକ ହାରାହାରି 4 ଘଣ୍ଟା 9 ମିନିଟ ସମୟ ମୋବାଇଲ ବ୍ୟବହାର କରୁଥିବାରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟାରେ ମହାରାଷ୍ଟ୍ର ସ୍ଥିତି ବେହାଲ। ଉଦ୍ଧାର ଲାଗି ଓଡ଼ିଶାରୁ ଯାଇଛନ୍ତି ଆଠଟି ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ବନ୍ୟାର ମୁକାବିଲା ଲାଗି ଓଡ଼ିଶାରୁ ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। ଖବର ଅନୁଯାୟୀ ଗତ କିଛି ଦିନ ହେଲା ମହାରାଷ୍ଟ୍ରରେ ବର୍ଷା ଲାଗି ରହିଅଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ବିଭିନ୍ନ ସ୍ଥାନରେ ଅନେକ ଲୋକ ଫସି ରହିଛନ୍ତି। ତେବେ ସେହି ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ଓଡ଼ିଶାରୁ ମହାରାଷ୍ଟ୍ର ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେଠାରେ ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଗତ ଶୁକ୍ରବାର ତିନୋଟି ସ୍ୱତନ୍ତ୍ର ବିମାନ ଯୋଗେ ଆଠଟି ଏନ୍ଡିଆର୍ଏଫ୍ ଟିମ୍ ପୁନେ ଯାଇଛନ୍ତି। ସେଥିମଧ୍ୟରୁ ଚାରୋଟି ଟିମ୍ ପୁନେରେ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ରୁଦ୍ରେଶ୍ୱର ମନ୍ଦିରକୁ ମିଳିଲା ବିଶ୍ୱର ଐତିହ୍ୟ ସ୍ଥଳର ଟ୍ୟାଗ। ତେଲେଙ୍ଗାନାରେ ଅବସ୍ଥିତ ରାମପ୍ପା ମନ୍ଦିରକୁ ୟୁନେସ୍କୋ ପକ୍ଷରୁ ବିଶ୍ୱର ଐତିହ୍ୟ ସ୍ଥଳର ମାନ୍ୟତା ମିଳିଅଛି। ଏହାକୁ ରୁଦ୍ରେଶ୍ୱର ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଅନେକ ସମୟରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ମନ୍ଦିରର କୌଣସି କ୍ଷୟକ୍ଷତି ଘଟିନାହିଁ। ଗତକାଲି ୟୁନେସ୍କୋର ବିଶ୍ୱର ଐତିହ୍ୟ କମିଟି 44ତମ ଅଧିବେଶନରେ ଏହି ନିଷ୍ପତ୍ତି ନେଇଅଛି। ରାମପ୍ପା ମନ୍ଦିର 1213 ଖ୍ରୀଷ୍ଟାବ୍ଦରେ କାକଟିଆ ସାମ୍ରାଜ୍ୟର ଶାସନ କାଳରେ କାକଟିଆ ରାଜା ଗଣପତି ଦେବଙ୍କ ଜେନେରାଲ ରିଚାଲଙ୍କ ରୁଦ୍ରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରବର୍ତ୍ତୀ ଖବର, ଏବେ ବି 35% ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ସଂଯୋଗ ହୋଇନି ଟ୍ୟାପ୍ ପାଣି। କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ଅକ୍ଟୋବର ମାସରେ ଜଳଜୀବନ ମିଶନ ଆରମ୍ଭ କରିଥିଲା, ଯାହା ଲକ୍ଷ୍ୟ ରହିଥିଲା 100 ଦିନରେ ଟ୍ୟାପ୍ ପାଣି ସଂଯୋଗ କରାଯିବ। ଶିକ୍ଷାନୁଷ୍ଠାନ ଟ୍ୟାପ୍ ପାଣି ସଂଯୋଗ କରିବାକୁ ସରକାର ଏହି ମିଶନ ଲକ୍ଷ୍ୟ ରଖିଥିଲେ। ହେଲେ 100 ଦିନରେ 4 ମାସ ପରେ ବି ଲକ୍ଷ୍ୟ ପୂରଣ ହୋଇନାହିଁ। 35% ସ୍କୁଲ ଏବଂ ଅଙ୍ଗନବାଡ଼ିରେ ଏବେ ବି ଟ୍ୟାପ୍ ପାଣି ସଂଯୋଗ ହୋଇପାରିନାହିଁ। ତେଣୁ ମୋଟାମୋଟି ଭାବରେ 10 ମାସ ପରେ ବି ଜଳଶକ୍ତି ମନ୍ତ୍ରଣାଳୟ 100% ଟ୍ୟାପ୍ ପାଣି ସଂଯୋଗ କରିବାରେ ବିଫଳ ହୋଇ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ପାକିସ୍ତାନରେ ଏମିତି କିଛି ଭୁଲ ପାଇଁ ଆରମ୍ଭ ହୁଏ କାର୍ଗିଲ ଯୁଦ୍ଧ। 1999 ମସିହା ଜୁଲାଇ 26 ତାରିଖ ଫେଲ୍ ହୁଏ ପାକିସ୍ତାନର ସବୁ ପ୍ଲାନ୍, ପରାଜିତ ହୁଏ ପାକିସ୍ତାନ। କାର୍ଗିଲ ଯୁଦ୍ଧରେ ବିଜୟ ହାସଲ ପରେ ଭାରତ 18,000 ଫୁଟ ଉଚ୍ଚରେ ପ୍ରାୟ 2 ମାସ 60 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଭାରତୀୟ ସେନା ଯେପରି ପରାକ୍ରମ ପ୍ରଦର୍ଶନ କରିଥିଲେ, ଦେଶବାସୀ ଏଥିରେ ବି ଏବେ ଗର୍ବ ଅନୁଭବ କରୁଛନ୍ତି। ସେଦିନର ସେ ଯୁଦ୍ଧ ଏବେ ମଧ୍ୟ ଯବାନଙ୍କ ଶରୀରରେ ଶିହରଣ ଖେଳାଇ ଦିଏ। ଏହା ଭିତରେ କାର୍ଗିଲ ବିଜୟ ଦିବସକୁ 22 ବର୍ଷ ବିତିଯାଇଅଛି। ପରବର୍ତ୍ତୀ ଖବର, ଏଣିକି ପୁରୀରେ 24 ଘଣ୍ଟା ମିଳିବ ଟ୍ୟାପ୍ ପାଣି। ପୁରୀବାସୀଙ୍କ ପାଇଁ ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ପୁରୀବାସୀଙ୍କୁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳିବ। ଏଣିକି 2.5 ଲକ୍ଷ ଲୋକଙ୍କ 24 ଘଣ୍ଟା ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଇବେ। ଏହାଦ୍ୱାରା ବାର୍ଷିକ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଅନ୍ତର୍ଜାତୀୟ ସହର ମାଳରେ ପୁରୀ ସାମିଲ ହୋଇଅଛି। ଏଣିକି ଲଣ୍ଡନ, ଲସ୍ ଏଞ୍ଜେଲସ୍ ଓ ସିଙ୍ଗାପୁର ସହ ପୁରୀ ମଧ୍ୟ ସମକକ୍ଷ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଭୁବନେଶ୍ୱର ଓ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଲୋକାର୍ପିତ କରିଥିଲେ। ଏହି ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶାର ଦେଶର ପ୍ରଥମ ରାଜ୍ୟ। ଏହାଦ୍ୱାରା ଲୋକମାନେ ଉନ୍ନତ ଦେଶରେ ଲୋକମାନଙ୍କ ପରି ସିଧାସଳଖ ଟ୍ୟାପ୍ ପାଣି ଆଣି ପିଇପାରିବେ। ମୁଖ୍ୟମନ୍ତ୍ରୀଙ୍କ 5ଟି କାର୍ଯ୍ୟକ୍ରମ ଆଧାରରେ ବ୍ୟବସ୍ଥାର ରୂପାନ୍ତର ଲକ୍ଷ୍ୟକୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। 28 ତାରିଖରେ ବାଂଲାଦେଶ ଓ ଏହା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମେଘୁଆ ରହିବା ସହିତ ବର୍ଷା ହେବ। 31ରେ ବର୍ଷା ଛାଡ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କହିଛନ୍ତି ଯେ ଲଘୁଚାପ ପ୍ରଭାବରେ ବାଲେଶ୍ୱର ବ୍ୟତୀତ ସମସ୍ତ ଉପକୂଳ ଓ ସଂଲଗ୍ନ 10ଟି ଜିଲ୍ଲା ସହିତ କେନ୍ଦୁଝର ଓ ଢେଙ୍କାନାଳରେ 31 ପର୍ଯ୍ୟନ୍ତ ସମୁଦାୟ ବର୍ଷା 20ରୁ 25 ମିଲିମିଟର କମ୍ ରହିବ। ଭୁବନେଶ୍ୱର ଓ କଟକରେ 28 ଓ 29ରେ 10ରୁ 15 ମିଲିମିଟର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଶ୍ରାବଣ ସୋମବାରରେ ଭକ୍ତଙ୍କୁ ଖୋଜୁଛନ୍ତି ମହାଦେବ, ଶିବାଳୟ ସୁନସାନ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଶିବାଳୟରେ ପ୍ରବଳ ଭିଡ଼ ହୁଏ। ବିଶେଷ କରି ବୋଲବମ ଭକ୍ତଙ୍କ ଲମ୍ବା ଲାଇନ ଦେଖିବାକୁ ମିଳେ। ଗତବର୍ଷ ଭଳି ଏବର୍ଷ ବି କରୋନା ଭକ୍ତ ଓ ଭଗବାନ ଭିତରେ ଲକ୍ଷ୍ମଣ ରେଖା ଟାଣି ରହିଅଛି। ଶ୍ରାବଣ ସୋମବାରରେ ଆଉ ଶୁଭୁନି ହର ହର ମହାଦେବର ଧ୍ୱନି। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉନି ମନ୍ଦିର ପରିସର। ନା ଭକ୍ତ ଭଗବାନଙ୍କୁ ପୂଜାର୍ଚ୍ଚନା କରି ମନର କଥା କହିପାରୁଛି, ନା ଭଗବାନଙ୍କର ଭକ୍ତ ସହ ମିଳନ ହୋଇପାରୁଛି। ପ୍ରତିବର୍ଷ ଶ୍ରାବଣ ମାସରେ ଉଛୁଳି ପଡ଼େ ରାଜ୍ୟର ବିଭିନ୍ନ ଶୈବପୀଠ। ଏବର୍ଷ ଖାଁ ଖାଁ ପରିବେଶ, କେବଳ ନୀତିକାନ୍ତି କରାଯାଉଅଛି, ସର୍ବସାଧାରଣ ଦର୍ଶନ ମନା। ପରବର୍ତ୍ତୀ ଖବର, ରାଜଙ୍କ କାମ ବିଷୟରେ 120% ଜାଣିଥିବେ ଶିଳ୍ପା ସେଠୀ। ଆଜିକାଲି ସ୍ୱାମୀଙ୍କ ଟିକନିକ ଖବର ସ୍ତ୍ରୀମାନଙ୍କ ପାଖରେ ରହୁଛି। ସେମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ମିନିଟରେ ହିସାବ ରଖିଛନ୍ତି ପତ୍ନୀ। ତେବେ ଶିଳ୍ପା ସେଠୀ ବି ଜଣେ ଆଧୁନିକ ମହିଳା ଭାବେ ନିଜ ସ୍ୱାମୀ କ'ଣ କରୁଛନ୍ତି ସେ ସମ୍ପର୍କରେ 120% ଜାଣିଥିବା ଦରକାର। ଅଶ୍ଳୀଳ ଫିଲ୍ମ ତିଆରି କରିବା ଅଭିଯୋଗରେ ରାଜ କୁନ୍ଦ୍ରା ଏବେ ଜେଲରେ ଥିବାବେଳେ ପତ୍ନୀ ହିସାବରେ ଶିଳ୍ପା ତଦନ୍ତରେ ସହଯୋଗ କରିବା ଦରକାର। ରାଜଙ୍କ ପତ୍ନୀ ହେବା ଯୋଗୁଁ ଶିଳ୍ପା ମୁହଁ ଖୋଲିବା ଉଚିତ। ଯଦି ସାହସ ଅଛି ତାହେଲେ ସେ ସତ କହିବା ଦରକାର। ତାଙ୍କ ସ୍ୱାମୀଙ୍କ ବିରୋଧରେ ବି ଯାଇପାରନ୍ତି ନାହିଁ, କିନ୍ତୁ ଏହାଦ୍ୱାରା ବହୁତ ବଡ଼ ବଡ଼ ଲୋକଙ୍କ ମୁଖା ବି ଖୋଲିପାରେ। କାରଣ ଶିଳ୍ପା ସତ କହିଲେ ବଲିଉଡ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଝଟକା ଲାଗିପାରେ। ତେବେ ଆଶା କରୁଛି ଇଭିନିଂର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ।